ଦୁଇଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପାରାଦୀପ ବୋଇତ ବନ୍ଦଣା କାର୍ଯ୍ୟକ୍ରମରେ ହେବେ ସାମିଲ। ସୁରକ୍ଷାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଆଜି ହେବ ନାହିଁ ରାତ୍ର ପହୁଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହେବ ସୁନାବେଶ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ସ୍ୱାସ୍ଥ୍ୟସେବା ଶିବିର। ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ରୋଗୀଙ୍କ ଚିକିତ୍ସା କଲେ ବିଶେଷଜ୍ଞ ଡାକ୍ତର। ମାଗଣାରେ ଔଷଧ ଏବଂ ଚଷମା ବଣ୍ଟନ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ବିଭିନ୍ନ ନଦୀ ପୁଷ୍କରଣୀରେ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ମାର୍ଶାଘାଇର 13 ଗାଁର ମହିଳା। ସେପଟେ ବଲାଙ୍ଗୀରରେ ଭକ୍ତିମୟ ପରିବେଶ। ନାମ ସଂକୀର୍ତ୍ତନରେ କମ୍ପୁଛି ଗାଁଠୁ ସହର।